ଗତ 11 ତାରିଖ ଦିନ ଠିକ୍ ସମୟ 4ଟା 4:30 ପାଖାପାଖି ଶରତ ଚନ୍ଦ୍ର ପ୍ରଧାନ ବୋଲି ଜଣେ ଇଟାମାଟି ଥାନା ଅଣ୍ଡର ଲୋକ, ତାଙ୍କ ହଜବେଣ୍ଡ ୱାଇଫ୍ ଏଇ ନୟାଗଡ଼ ବଜାରରୁ ଫ୍ରୁଟ୍ସ କିଣି ତାଙ୍କର ରିଲେଟିଭ୍ ଘରକୁ ଯାଉଥିଲେ। ତୁଳସୀପୁର ପାଖରେ ତିନିଟା ପିଲା କଳା ପଲସରରେ, ବ୍ଲାକ୍ ପଲସରରେ ଆସିକି ସେମାନଙ୍କ ପାଖରୁ ତାଙ୍କ ୱାଇଫ୍ ବେକରୁ ଚେନ୍ ଛିନତାଇ କରିବା ସଙ୍ଗେ ସଙ୍ଗେ ତାଙ୍କ ଭ୍ୟାନିଟି ବ୍ୟାଗ୍ ମଧ୍ୟ ଛଡ଼େଇ ନେଇଥିଲେ ଏବଂ ତା ଦ୍ୱାରା ସେ ମୋଟରସାଇକେଲରୁ ତାଙ୍କ ୱାଇଫ୍ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କର ମାଇନର ଇଞ୍ଜୁରି ହେଇଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ସେ ନୟାଗଡ଼ ଥାନାରେ ରିପୋର୍ଟ କରିଥିଲେ। ତାକୁ ଇନଭେଷ୍ଟିଗେସନ୍ ସମୟରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କଲୁ ଏବଂ ଟାଉନରେ ଲାଗିଥିବା ସିସି କ୍ୟାମେରାକୁ ଆମେ ଚେକ୍ କଲୁ। ଚେକ୍ କଲା ଭିତରେ ଆମେ ଦେଖିଲୁ ଯେ ଟାଉନରୁ ସେମାନେ ଫଲୋ କରିକି ଯାଇଛନ୍ତି, ଫଲୋଅପ୍ କରିକି ଯାଇଛନ୍ତି। ତ ଆମେ ତୁ ଆଲିଆ ଶିବ ସେଠୀ, ତରୁଣ ଘଡ଼େଇ ଆଉ ଚନ୍ଦନ ବେହେରା, ଏଇ ତିନି ଜଣ ପିଲା ଆଉ ତାଙ୍କର ବ୍ଲାକ୍ ପଲସର ମୋଟରସାଇକେଲରେ ଏଇ ଅକରାନ୍ସଟା ଘଟେଇଛନ୍ତି।